ଜୀବବିଜ୍ଞାନର ଆଉ ଏକ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆମେ ନିୟନ୍ତ୍ରଣ ସମନ୍ୱୟ ବିଷୟରେ। ପିଲାମାନେ, ତୁମେ ଜାଣିଛ ଆମ ଶରୀରର ଶ୍ରେଷ୍ଠ ଅଙ୍ଗ ହେଲା ମସ୍ତିଷ୍କ। ସେ ମସ୍ତିଷ୍କଟି କେଉଁଥିରେ ତିଆରି ନା 10,000 କୋଟିରୁ ଅଧିକ ସ୍ନାୟୁକୁ ନେଇ ଆମର ସ୍ନାୟୁତନ୍ତ୍ର ତିଆରି। ସେଇ ସ୍ନାୟୁତନ୍ତ୍ରରେ ମସ୍ତିଷ୍କ ସୁଷୁମ୍ନା କାଣ୍ଡ ସହ ପ୍ରତିକ୍ଷେପଜନିତ ଯେତିକି କାର୍ଯ୍ୟ କରନ୍ତି ସମସ୍ତ ସ୍ନାୟୁ ଗୁଡ଼ିକ ଜଡ଼ିତ। ସେଇ ସ୍ନାୟୁ ବିଷୟରେ ଯଦି ଆମେ ଆଲୋଚନା କରିବା, ଏହି ସ୍ନାୟୁ କୋଷ ଗୁଡ଼ିକ ହେଉଛି ଗୋଟିଏ ଅବିଭାଜ୍ୟ କୋଷ, ଯାହାର କି ବିଭାଜନ ନାହିଁ। ଆମ ଶରୀରରେ 6 into 10 to power of 16 କୋଷ ଅଛି। ସେଥିରୁ 10,000 କୋଟିରୁ ଅଧିକା ସ୍ନାୟୁ ଆମ ଦେହରେ ରହିଛି। ସେଗୁଡ଼ିକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସହ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ସହ ସମ୍ପର୍କ ସ୍ଥାପନ କରି ଶରୀରର ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରିବାରେ ସହାୟକ ହୁଅନ୍ତି। ଏହି ସ୍ନାୟୁକୋଷ କଥା ଯଦି ଆଲୋଚନା କର ପିଲାମାନେ, ଏମାନଙ୍କର ବିଭାଜନ କ୍ଷମତା ନଥାଏ। ଜନ୍ମ ହେଲା ମାତ୍ରକେ ଯେତିକି ସ୍ନାୟୁକୋଷ ରହିଛି, ଆମର ଶରୀରର ବୃଦ୍ଧି, ଶରୀରର ବିକାଶ ସହ ଏମାନଙ୍କର ବୃଦ୍ଧି ଓ କାର୍ଯ୍ୟଦକ୍ଷତାରେ ବିକାଶ ହିଁ ସମ୍ଭବ ହୋଇଥାଏ। ଏହି ସ୍ନାୟୁକୋଷ ଗୁଡ଼ିକ ଦେଖିବାକୁ କିପରି? ଏହି ସ୍ନାୟୁକୋଷ ଗୁଡ଼ିକ ସାଧାରଣତଃ ଦେଖିବାକୁ ଏମିତିଆ ସୂତା ଭଳି। ଯେଉଁ କୋଷ ଗୁଡ଼ିକ ଆମ ଶରୀରରେ ରହିଛି, ସେଇ କୋଷ ଗୁଡ଼ିକୁ ଆମେ ସ୍ନାୟୁକୋଷ କହୁଛେ। ଏହି ସ୍ନାୟୁକୋଷରେ ରହିଛି ଗୋଟିଏ ସେଲ୍ ବଡି, କିଛି ତନ୍ତୁ। ତନ୍ତୁ ଭିତରେ ଆମେ ଦେଖୁଛେ ଡେଣ୍ଡ୍ରାଇଟ୍ ଓ ଆକ୍ସନକୁ। ଡେଣ୍ଡ୍ରାଇଟ୍ ଗୁଡ଼ିକ ଏକ ବା ଅଧିକ ରହିଥିଲା ବେଳେ ଆକ୍ସନଟେ ସବୁବେଳେ ଗୋଟିଏ ହିଁ ଥାଏ। ସେଲ୍ ବଡି, ଡେଣ୍ଡ୍ରାଇଟ୍ ଓ ଆକ୍ସନକୁ ନେଇ ଆମର ସ୍ନାୟୁକୋଷ ଗଠିତ। ଏଠାରେ ପିଲାମାନେ ତୁମେ ଦେଖିବ, ସେଲ୍ ବଡି ଭିତରେ ଗୋଟିଏ ନେଷ୍ଟି ରହିଛି। ସେଇ ନେଷ୍ଟି ହିଁ ଆମର ସ୍ନାୟୁକୋଷର ଯେତିକି ମୁଖ୍ୟ କାର୍ଯ୍ୟ ତାର ଆଦେଶ ଦେଇଥାଏ। ସେଭଳି ଆମର ଆକ୍ସନରେ ରହିଛି ମାୟଲିନ୍ ଆବରଣ। ପୁଷ୍ଟିସାରଜନିତ ଏଇ ମାୟଲିନ୍ ଆବରଣ ଗୁଡ଼ିକ ଯେଉଁ ସ୍ନାୟୁକୋଷରେ ଆବରିତ ହୋଇ ରହିଥାଏ, ସେଇ ସ୍ନାୟୁକୋଷର ଦକ୍ଷତା ସେଭଳି ଭାବେ ପ୍ରତିପାଦନ କରାଯାଇଥାଏ। ତାପରେ ଆକ୍ସନର ମାୟଲିନ୍ ଆବରଣ ମଧ୍ୟରେ ଆଉ ଗୋଟିଏ ଫାଙ୍କା ଜାଗା ଅଛି, ତାକୁ ଆମେ ନୋଡ୍ସ ଅଫ୍ ରାନଭିୟର କହୁ। ଏଗୁଡ଼ିକ ଏମିତି ଜାଗା ଯାହା ଭିତରେ ସୋଡ଼ିୟମ ଓ ପୋଟାସିୟମର ଆୟନ ଆମର ଏପଟ ସେପଟ ବା ଅଦଳ ବଦଳ ହୋଇଥାଏ, ଯାହାକି ଆବେଗ ପରିବହନରେ ସହାୟତା କରିଥାଏ। ପିଲାମାନେ, ଏଭଳି ସ୍ନାୟୁକୋଷ ଗୁଡ଼ିକ ରହି ଆମ ଶରୀରର ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରିବାରେ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ସହାୟତା କରିଥାନ୍ତି। ବର୍ତ୍ତମାନ ଦେଖିବା ଏହି ସ୍ନାୟୁକୋଷ ଗୁଡ଼ିକର କାର୍ଯ୍ୟ କିଭଳି ଭାବେ ହୁଏ। ସାଧାରଣତଃ ସେଲ୍ ବଡିଟେ ସେ ଆବେଗର ପରିବହନ କରିନଥାଏ, କିନ୍ତୁ ଆବେଗର ପରିବହନ କରିବା ପାଇଁ ଡେଣ୍ଡ୍ରାଇଟ୍ ଓ ଆକ୍ସନ୍ ହିଁ ଦାୟୀ। ଡେଣ୍ଡ୍ରାଇଟ୍ ସେ ଆବେଗକୁ ଗ୍ରହଣ କରେ ଏବଂ ଆକ୍ସନ୍ ମାଧ୍ୟମରେ ସେ ପ୍ରେରଣ କରେ ଏବଂ ପ୍ରତ୍ୟେକ ଆବେଗର ପରିବହନରେ ଗୋଟିଏ ସ୍ନାୟୁକୋଷ ରହିଛି ବୋଲି ମାନେ ନାହିଁ। କେତୋଟି ସ୍ନାୟୁକୋଷ ସମ୍ମିଳିତ ଭାବେ ଏହି ଆବେଗର ପରିବହନ କରନ୍ତି। ପ୍ରତ୍ୟେକ ସ୍ନାୟୁକୋଷ ମଧ୍ୟରେ ଯେଉଁ ଛକ ଜାଗା ରହିଛି, ସେଇ ଛକ ଜାଗାକୁ ଆମେ କହୁଛେ ସିନାପ୍ସ। ସେଇ ସିନାପ୍ସ ପୁଣି ଆଉଥରେ କହୁଛି, ଦୁଇଟି ସ୍ନାୟୁକୋଷର ମଧ୍ୟସ୍ଥଳ, ଯେଉଁଠି ଆକ୍ସନର ଶେଷ ଭାଗ ରହିଲା ବେଳେ ଡାଣ୍ଡ୍ରନର ଶୀର୍ଷ ରହିଥାଏ। ଦେଖିବା ପିଲାମାନେ, ଏଇ ସିନାପ୍ସ କିଭଳି ଭାବେ କାର୍ଯ୍ୟ କରେ। ଗୋଟିଏ ସ୍ନାୟୁକୋଷର ଆକ୍ସନର ଶେଷ ଭାଗରୁ ଆବେଗକୁ ନେବା ପାଇଁ ଅନ୍ୟ ଏକ ସ୍ନାୟୁକୋଷର ଡେଣ୍ଡ୍ରନ ଶୀର୍ଷ ଲାଗିକି ଥାଏ ଏବଂ ସେମାନଙ୍କ ମଧ୍ୟରେ ସ୍ନାୟବିକ ସଞ୍ଚାର କରିବା ପାଇଁ ଆମର ଏଇ ସିନାପ୍ସ ବା ସିନାପ୍ଟିକ୍ ସେଣ୍ଟର ରହିଛି। ତାକୁ ଆମେ ସିନାପ୍ସ କେନ୍ଦ୍ର ମଧ୍ୟ କହିପାରିବା। ଏଇ ସିନାପ୍ସର ଉପସ୍ଥିତିରେ ହିଁ ଗୋଟିଏ ସ୍ନାୟୁକୋଷରୁ ଆବେଗ ଆଉ ଗୋଟିଏ ସ୍ନାୟୁକୋଷକୁ ଯାଇଥାଏ।
ଦେଖ ପିଲାମାନେ, ଏଇ ସିନାପ୍ସ କିଭଳି ଭାବେ ରହିଛି। ଆକ୍ସନର ଶେଷାଗ୍ର, ଆକ୍ସନ ଶେଷରେ ଯେଉଁ ଅଗ୍ର ଅଛି, ସେଇ ଆକ୍ସନ ଶେଷାଗ୍ରକୁ ଆମେ ପ୍ରି ସିନାପ୍ଟିକ୍ ନେବ୍ ବା ଗୋଟିଏ ସ୍ନାୟୁ କୋଷ ବୋଲି ଧରିନେବା। ଯେମିତି ଡେଣ୍ଡ୍ରନର ଅଗ୍ର ଅନ୍ୟ ଗୋଟିଏ ସ୍ନାୟୁ କୋଷ ମିଳନରେ ଏ ସିନାପ୍ସ ଗଠିତ ହୋଇଥାଏ। ତାପରେ ଦେଖିବା ଯେ ଆମ ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ସମ୍ବେଦାଙ୍ଗ ରହିଛନ୍ତି। ସେଇ ସମ୍ବେଦାଙ୍ଗ ଭିତରେ ଅଛି ଚର୍ମ, ଚକ୍ଷୁ, କାନ, ଜିହ୍ୱା ଓ ନାକ। ଏହି ସ୍ନାୟବିକ କେନ୍ଦ୍ର ଗୁଡ଼ିକ ପରିବର୍ତ୍ତନ ପରିବେଶ ସହ ନିଜକୁ ଖାପ ଖୁଆଇ ସେମାନେ ଗ୍ରାହ୍ୟ ଅଙ୍ଗ ଆକାରରେ କିଛି ଆବେଗ ଗ୍ରହଣ କରନ୍ତି, ଯାହାକି ସ୍ନାୟୁ ଦ୍ୱାରା ସଞ୍ଚରିତ ହୋଇ ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ବିଶେଷ କରି ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ ପାଖରେ ପହଞ୍ଚିଥାଏ। ତାପରେ ଦେଖିବା କିଭଳି ଭାବେ ଏଇ ଆବେଗ ପ୍ରେରଣ ହୁଏ। ସାଧାରଣତଃ ଯେଉଁ ଉଦ୍ଦୀପନା ଗୁଡ଼ିକ ପରିବର୍ତ୍ତନଶୀଳ ପରିବେଶରେ ଆମ ଶରୀର ପାଖରେ ପହଞ୍ଚୁଛି, ତାକୁ ଗ୍ରାହ୍ୟ ଅଙ୍ଗ, ବିଶେଷ କରି ସମ୍ବେଦକ ଅଙ୍ଗ ଗୁଡ଼ିକ ତାକୁ ଗ୍ରହଣ କରନ୍ତି। ତା ସହିତ ସଂଲଗ୍ନ ଥିବା ସେନ୍ସୋରି ସ୍ନାୟୁ, ଯାହାକୁ ସାଧାରଣତଃ ଆମେ ସଂଜ୍ଞାବାହୀ ସ୍ନାୟୁ କହୁ, ତା ଦ୍ୱାରା ସେ କ'ଣ କରୁଛି ନା ମସ୍ତିଷ୍କ ପାଖରେ ପହଞ୍ଚୁଛି। ବିଶେଷ କରି ଏଇ ସଂଜ୍ଞାବାହୀ ସ୍ନାୟୁ ଗୁଡ଼ିକ ଆମେ ଦେଖୁଛେ କେବଳ ଗ୍ରାହୀ ଅଙ୍ଗ ଓ ମସ୍ତିଷ୍କ ଭିତରେ ରହି ଆବେଗକୁ ସେମାନେ ମସ୍ତିଷ୍କ ପାଖକୁ ପହଞ୍ଚେଇଥାନ୍ତି। ସେଭଳି ମସ୍ତିଷ୍କ ପାଖରେ ପହଞ୍ଚିଲା ପରେ ମସ୍ତିଷ୍କ କ'ଣ କରିବ, କ'ଣ ନ କରିବ, ସେ କଥା ସେ ସ୍ଥିର କରେ ଏବଂ ଆଉ ଗୋଟିଏ ସ୍ନାୟୁ ଦ୍ୱାରା ସେ କାର୍ଯ୍ୟକାରୀ ଅଙ୍ଗକୁ ପ୍ରେରଣ କରେ। ସେଇ କାର୍ଯ୍ୟକାରୀ ଅଙ୍ଗକୁ ଯେଉଁ ସ୍ନାୟୁ ସେଇ ଆବେଗ ପ୍ରେରଣ କରୁଛି, ତାକୁ ଆମେ ମୋଟର ବା ଆଜ୍ଞାବାହୀ ସ୍ନାୟୁ କହୁଛେ। ଦେଖ ପିଲାମାନେ, ଏଠାରେ ଗୋଟିଏ ସ୍ନାୟୁ ସହ ଆଉ ଗୋଟିଏ ସ୍ନାୟୁ ଆମେ କହୁଛେ ଏକକ। ଆମେ ସବୁବେଳେ ଏକକ ସ୍ନାୟୁ ପ୍ରତିକ୍ଷେପ କେନ୍ଦ୍ର ଯାହାକୁ ଆମେ କହିପାରିବା, କେବଳ ଗୋଟିଏ ସ୍ନାୟୁ ଆଉ ଗୋଟିଏ ସ୍ନାୟୁ ସଂଲଗ୍ନ ହୋଇ ରହିଛନ୍ତି। ତାପରେ ଦେଖ ପିଲାମାନେ, ଏହି ସ୍ନାୟୁବିକ ଆବେଗର ପରିବହନ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ। ଯେତେବେଳେ ଡେଣ୍ଡ୍ରନଟେ ବାର୍ତ୍ତାଟେ ଗ୍ରହଣ କରେ, ସେଇ ବାର୍ତ୍ତାକୁ ଆକ୍ସନ୍ ଆକାରରେ ବା ଆକ୍ସନ୍ ସାହାଯ୍ୟରେ ସେ ପ୍ରେରଣ କରୁଛି। ଆକ୍ସନ୍ ଭିତରେ ଆବେଗର ପରିବହନ ସବୁବେଳେ ସେ କ'ଣ କରୁଛି ନା ବୈଦ୍ୟୁତିକ ସଞ୍ଚାରକ ଭାବେ ବା ବୈଦ୍ୟୁତିକ ଉପାୟରେ ସଞ୍ଚାରଣ ହୋଇପାରୁଛି, ଯାହାକୁ ଆମେ ସୋଡ଼ିୟମ ଓ ପୋଟାସିୟମ ଆୟନର ଅଦଳ ବଦଳ ବା ପ୍ରତିବଦଳରେ ଆମେ ପାଇପାରିବା। ତାପରେ ଆକ୍ସନର ଶେଷାଗ୍ର ଓ ଡେଣ୍ଡ୍ରନର ଅଗ୍ରସହ ଯେଉଁ ମିଳନ କେନ୍ଦ୍ର ଅଛି, ତାକୁ ଆମେ ସିନାପ୍ସ ବୋଲି ଦେଖିଲେ। ସେଇ ସିନାପ୍ସରେ ଯେଉଁ ଆବେଗ ସଞ୍ଚରଣ ହେଉଛି, ତାକୁ ଆମେ କ'ଣ କହୁଛେ? ରାସାୟନିକ ଆବେଗ ସଞ୍ଚରଣ ବା chemical transmission of nerve impulse ବୋଲି ଆମେ କହୁଛେ। ଏଇ ସିନାପ୍ସ ବା ସିନାପ୍ଟିକ୍ ସେଣ୍ଟରରେ ଯେଉଁ ଆବେଗ ସଞ୍ଚରଣ ପାଇଁ ସାଧାରଣତଃ ଏସିଟିଲ୍ କୋଲିନ୍ ନାମକ ଗୋଟିଏ ସ୍ନାୟବିକ ସଞ୍ଚାରକ ସେଠାରେ କ୍ଷରିତ ହୁଏ, ଯାହାର ଉପସ୍ଥିତିରେ ଏହି ସିନାପ୍ଟିକ୍ ଟ୍ରାନ୍ସମିଶନ ବା ସିନାପ୍ସ ଆବେଗ ସଞ୍ଚରଣ ସମ୍ଭବପର ହେଇପାରୁଛି। ସେଭଳି ଏଠି ତମେ ଦେଖୁଛ ଯେ ଏସିଟିଲ୍ କୋଲାଇନ୍ର ଉପସ୍ଥିତି କିଭଳି ଭାବେ ସମ୍ଭବ ନା ସାଧାରଣତଃ ଯେଉଁ ଆକ୍ସନର ଶେଷାଗ୍ର ରହିଛି, ସେଥିରେ ସିନାପ୍ଟିକ୍ ଭେସିକିଲ୍ ଗୁଡ଼ିକ ଥାଏ। ସେଇ ଭେସିକିଲ୍ ସାଧାରଣତଃ ଏଇ ରାସାୟନିକ ପଦାର୍ଥକୁ କ୍ଷରଣ କରେ, ଯାହାକୁ ଆମେ ଏସିଟିଲ୍ କୋଲିନ୍ କହୁଛେ। ସେଇ ଏସିଟିଲ୍ କୋଲିନ୍ର ଉପସ୍ଥିତିରେ ସ୍ନାୟବିକ ସଞ୍ଚରଣ ହୁଏ। ସେଥିପାଇଁ ଆକୁ ନ୍ୟୁରୋ ଟ୍ରାନ୍ସମିଟର ବା ସ୍ନାୟବିକ ସଞ୍ଚାରକ ବୋଲି ଆମେ କହିଥାଉ। ଏଇ ଯେଉଁ ସିନାପ୍ଟିକ୍ ଟ୍ରାନ୍ସମିଶନକୁ ଆମେ ରାସାୟନିକ ବା କେମିକାଲ ଟ୍ରାନ୍ସମିଶନ ବୋଲି ମଧ୍ୟ କହିପାରିବା। ତାପରେ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଶରୀର ଭିତରେ ଯେଉଁ ଶରୀର ପ୍ରକ୍ରିୟା ଗୁଡ଼ିକ ଚାଲେ, ସେଇ ଶରୀର ପ୍ରକ୍ରିୟା ପାଇଁ କ'ଣ କରିଛି ନା ଆମ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ରହିଛି। ସେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ସବୁବେଳେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସହ ଜଡ଼ିତ ରହିଛି। ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କାର୍ଯ୍ୟକୁ ସେ ନିୟନ୍ତ୍ରଣ କରିବା ସହ ସେମାନଙ୍କ ମଧ୍ୟରେ ସମନ୍ୱୟ ମଧ୍ୟ ରକ୍ଷା କରିପାରୁଛି। ତୁମେ ଦେଖୁଛ ଯେ ମସ୍ତିଷ୍କ ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ। ସ୍ନାୟୁ ଗୁଡ଼ିକର ଉପସ୍ଥିତିରେ ଘ୍ରାଣ ଶକ୍ତି ଠାରୁ ଆରମ୍ଭ କରି ଦୃଷ୍ଟି ଓ ଶ୍ରବଣ ଭଳି ପ୍ରତିକ୍ଷେପ କ୍ରିୟାକୁ ମଧ୍ୟ ସେ କ'ଣ କରୁଛି ନା ନିଜ ଉପସ୍ଥିତିରେ ସ୍ନାୟୁର ସହାୟତାରେ ସେଗୁଡ଼ିକ ଭିତରେ ନିୟନ୍ତ୍ରଣ କରି ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିପାରୁଛି। ମସ୍ତିଷ୍କ ଶ୍ରେଷ୍ଠ ଅଙ୍ଗ। ଶ୍ରେଷ୍ଠ ଅଙ୍ଗ ହିସାବରେ ସେ ସମସ୍ତ ଶରୀର ପ୍ରକ୍ରିୟାକୁ ସମନ୍ୱୟ ରକ୍ଷା କରିପାରୁଛି, ସେମାନଙ୍କ ନିୟନ୍ତ୍ରଣ ମଧ୍ୟ କରିପାରୁଛି। ସେଥିପାଇଁ ବୋଧହୁଏ ଯେତିକି ରକ୍ତ ଅଛି ସେଥିରୁ 30% ରକ୍ତ ପ୍ରତ୍ୟେକ 3 ସେକେଣ୍ଡରେ ଥରେ ମସ୍ତିଷ୍କ ଭିତରେ ପହଞ୍ଚାଉଛି। ମସ୍ତିଷ୍କ ଏହି ଅମ୍ଳଜାନ ନେଇ ଅମ୍ଳଜାନ ଉପସ୍ଥିତିରେ କାର୍ଯ୍ୟ କରିବାକୁ ସକ୍ଷମ ହେଉଛି। ମସ୍ତିଷ୍କ ସୁଷୁମ୍ନାକାଣ୍ଡକୁ ସହାୟତା କରିବା ପାଇଁ ତା ପାଖରେ ରହିଛି ସ୍ନାୟୁକୋଷ। ସେଇ ସ୍ନାୟୁକୋଷ ବିଷୟରେ ଆମେ ଦେଖିଲେ ଯେ ଆବେଗର ପରିବହନ କିଭଳି ଭାବେ ହେଉଛି। ବର୍ତ୍ତମାନ ଦେଖିବା ସେ ମସ୍ତିଷ୍କ ସୁଷୁମ୍ନାକାଣ୍ଡ ସହ ସ୍ନାୟୁବିକ ଆବେଗର ପରିବହନ ବିଷୟରେ। ଇଏ ହେଲା ଆମର ମସ୍ତିଷ୍କ। ମସ୍ତିଷ୍କରେ ଭିନ୍ନ ଭିନ୍ନ ପ୍ରକାରର ଭାଙ୍ଗ ଦେଖିଲ। ସେଇ ଭାଙ୍ଗର ଉପସ୍ଥିତିରେ ହିଁ ମସ୍ତିଷ୍କର ଆୟତନର ବୃଦ୍ଧି ହୋଇଛି। ଯେତିକି ଆୟତନର ବୃଦ୍ଧି ହେଉଛି, ମସ୍ତିଷ୍କର ଦକ୍ଷତା ସେତିକି ବୃଦ୍ଧି ପାଉଛି। ଇଏ ହେଲା ମସ୍ତିଷ୍କର ଭିତର ପଟ। ତା ଭିତରେ ରହିଛି 10,000 କୋଟିରୁ ଅଧିକା ଏକକ, ଯାହାକୁ ଆମେ ସ୍ନାୟୁକୋଷ କହୁଛେ। ସ୍ନାୟୁକୋଷ ଗୁଡ଼ିକ ଏଭଳି ଜଟିଳ ଆକାରରେ ଛନ୍ଦାଛନ୍ଦି ହୋଇ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଆବେଗର ସଞ୍ଚରଣ ପାଇଁ ବୈଦ୍ୟୁତିକ ମାର୍ଗ ବା ବୈଦ୍ୟୁତିକ ପଦ୍ଧତି ଏବଂ ରାସାୟନିକ ପଦ୍ଧତି ସବୁବେଳେ ଅବଲମ୍ବନ କରାଯାଉଛି। ଦେଖୁଛ ପିଲାମାନେ, ଇଏ ହେଲା ଗୋଟିଏ ସେଲ୍ ବଡି, ତା ସହିତ ଆକ୍ସନ୍ ରହିଛି, ଉପରେ ରହିଥିଲା ଡେଣ୍ଡ୍ରନ୍। ଡେଣ୍ଡ୍ରନ୍ ଆକ୍ସନ୍କୁ ନେଇ ଏଇ ସ୍ନାୟୁକୋଷ ଗୁଡ଼ିକ ଆମ ଶରୀର ଭିତରେ ଜାଲ ଆକାରରେ ବିଛା ହେଇ ରହିଛି। ଡେଣ୍ଡ୍ରନ୍ଟା ସେ ବାର୍ତ୍ତା ଗ୍ରହଣ କରୁଛି, ଯାହାକି ଆକ୍ସନ୍ ଦ୍ୱାରା ସେ ପ୍ରେରଣ କରିପାରୁଛି। ଡେଣ୍ଡ୍ରନ୍ ଯେଉଁ ବାର୍ତ୍ତା ଗ୍ରହଣ କରୁଛି ତାକୁ ସେ ଆକ୍ସନ୍ ମାଧ୍ୟମରେ ଆକ୍ସନ୍ର ଶେଷାଗ୍ରରେ ପହଞ୍ଚୁଛି। ଆକ୍ସନ୍ ଶେଷାଗ୍ରରୁ ପୁଣି ଆଉ ଗୋଟିଏ ସ୍ନାୟୁକୋଷର ଡେଣ୍ଡ୍ରନ୍ ଦ୍ୱାରା ସେ ସିନାପ୍ଟିକ୍ ସଞ୍ଚରଣ କରିପାରୁଛି, ଯାହାକି ସ୍ନାୟୁବିକ ଆବେଗର ପରିବହନ ହେଉଛି ସ୍ନାୟୁବିକ ସଞ୍ଚାରକର ଉପସ୍ଥିତିରେ। ଏଠି ଆମେ ଦେଖୁଛେ ଯେ ତା ଭିତରେ ଥିବା ସିନାପ୍ଟିକ୍ ଭେସିକିଲ୍ ଗୁଡ଼ିକ ସାଧାରଣତଃ ଏସିଟିଲ୍ କୋଲିନ୍ ନାମକ ସ୍ନାୟୁବିକ ସଞ୍ଚାରକ କ୍ଷରଣ କରନ୍ତି। ସେଇ ସ୍ନାୟୁବିକ ସଞ୍ଚାରଣର କ୍ଷରଣ ଦ୍ୱାରା ସିନାପ୍ଟିକ୍ ଯେଉଁ ଗ୍ୟାପ୍ ଅଛି ବା ସିନାପ୍ଟିକ୍ ଫାଙ୍କା ସ୍ଥାନ ଅଛି, ସେଠାରେ ଏସିଟିଲ୍ କୋଲିନ୍ ରହି ସ୍ନାୟୁବିକ ସଞ୍ଚାରଣ କରିବାରେ ସହାୟତା କରନ୍ତି। ତୁମମାନେ ଦେଖୁଛ ପିଲାମାନେ ଯେ ଏସିଟିଲ୍ କୋଲିନ୍ର ଉପସ୍ଥିତିରେ ଆମର ଗୋଟିଏ ସ୍ନାୟୁରୁ ଆବେଗ ଆଉ ଗୋଟିଏ ସ୍ନାୟୁ କୋଷରେ ପହଞ୍ଚି ପାରୁଛି। ଆକ୍ସନ୍ର ଶେଷାଗ୍ର ଏବଂ ଡେଣ୍ଡ୍ରନ୍ର ଶୀର୍ଷକୁ ନେଇ ଏହି ସିନାପ୍ଟିକ୍ କେନ୍ଦ୍ର ସବୁବେଳେ ତିଆରି ହୁଅନ୍ତି ଏବଂ ଏସିଟିଲ୍ କୋଲିନ୍ ବେଳେବେଳେ ଆଉ ଗୋଟିଏ ରାସାୟନିକ ପଦାର୍ଥ ଯାହାକୁ ଆମେ କହୁଛେ ନରଆଡ୍ରିନାଲିନ୍, ତାର ଉପସ୍ଥିତିରେ ମଧ୍ୟ ଏହି ସ୍ନାୟୁବିକ ସଞ୍ଚରଣ ହୋଇଥାଏ। ଦେଖିଲ ତୁମମାନେ, ସାଧାରଣତଃ ସ୍ନାୟୁକୋଷ ଗୁଡ଼ିକ କ'ଣ କରନ୍ତି ନା ସ୍ନାୟୁକୋଷ ଗୁଡ଼ିକ ବୈଦ୍ୟୁତିକ ପଦ୍ଧତି ଯେଉଁଥିରେ ସୋଡ଼ିୟମ ଓ ପୋଟାସିୟମର ଅଦଳ ବଦଳ ହୁଏ ଏବଂ ରାସାୟନିକ ପଦ୍ଧତି ଯେଉଁଥିରେ ଏସିଟିଲ୍ କୋଲାଇନ୍ ବା ନରଆଡ୍ରିନାଲିନ୍ ଭଳି ରାସାୟନିକ ପଦାର୍ଥର ଉପସ୍ଥିତିରେ ସେଗୁଡ଼ିକ ସମ୍ଭବ ହୋଇପାରୁଛି। ବର୍ତ୍ତମାନ ଆମେ ଦେଖିବା ଯେ ଶରୀର ପ୍ରକ୍ରିୟା ଗୁଡ଼ିକ ଭିନ୍ନ ଭିନ୍ନ ହେଲେ ମଧ୍ୟ କିଭଳି ଭାବେ ସେ ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ। ପୋଷଣ ଦ୍ୱାରା ଖାଦ୍ୟ ଖାଇଲେ, ଖାଦ୍ୟ ହଜମ ହେଲା, ସରଳୀକୃତ ହେଲା ପରେ ସେ ରକ୍ତ ମାଧ୍ୟମରେ ଶରୀରର କୋଣ ଅନୁକୋଣରେ ଥିବା ଭିନ୍ନ ଭିନ୍ନ କୋଷରେ ପହଞ୍ଚୁଛି। ସେଗୁଡ଼ିକରୁ ଖାଦ୍ୟ ପାଇବା ପାଇଁ ତାକୁ କ'ଣ ଦରକାର ନା ତାକୁ ଅମ୍ଳଜାନ ଦରକାର। ସେଥିପାଇଁ ଆଉ ଗୋଟିଏ ପ୍ରକ୍ରିୟା ଅଛି ଶ୍ୱସନ। ଶ୍ୱସନ ପ୍ରକ୍ରିୟାର ଉପସ୍ଥିତିରେ ସେ ଅମ୍ଳଜାନ ଶରୀର ମାଧ୍ୟମରେ ସିଧାସଳଖ କୋଷରେ ପହଞ୍ଚୁଛି। ସେଇ ଅମ୍ଳଜାନ ଉପସ୍ଥିତିରେ ଖାଦ୍ୟ ଜାରଣ ହୋଇ ଶକ୍ତି ବାହାରିଲା। ସେଥିରେ ଯେଉଁ ତେଜ୍ୟ ପଦାର୍ଥ ଅଛି ତାହା ବୃକ୍କ ରୂପକ ଆଉ ଗୋଟିଏ ଅଙ୍ଗର ଉପସ୍ଥିତିରେ ସେ କ'ଣ କରୁଛି ନା ବାହାରକୁ ନିଷ୍କାସନ କରୁଛି। ଇଏ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆମ ପାଖରେ ପରିବହନ ସଂସ୍ଥା ଅଛି। ସେଭଳି ଆମର ବଂଶାନୁକ୍ରମକୁ ସବୁବେଳେ ନିୟନ୍ତ୍ରଣ କରିବା ପାଇଁ ଆମ ପାଖରେ ଅଛି ଜନନ ସଂସ୍ଥା। ଏଭଳି ଭିନ୍ନ ଭିନ୍ନ ଶରୀର ପ୍ରକ୍ରିୟା ଗୁଡ଼ିକ ଯଦି ଦେଖିବ, ସୁନିୟନ୍ତ୍ରିତ ଅବସ୍ଥାରେ ସେମାନଙ୍କ ଦକ୍ଷତା ପ୍ରତିପାଦନ କରିବା ପାଇଁ ମସ୍ତିଷ୍କର ସହାୟତା ଲୋଡ଼ିଥାନ୍ତି। ମସ୍ତିଷ୍କ କେବଳ ନୁହଁ, ତାକୁ ସହଯୋଗ କରିଆସିଛି ତାର ଅଂଶଟେ ସୁଷୁମ୍ନା କାଣ୍ଡ। ଏହି ମସ୍ତିଷ୍କ ସୁଷୁମ୍ନା କାଣ୍ଡ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ହେଲାବେଳେ ତାକୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଯେଉଁଠି ଆମେ କୋରଟି ସ୍ନାୟୁ ଓ ସୁଷୁମ୍ନା ସ୍ନାୟୁ ରଖୁଛେ, ତାକୁ ନେଇ ସେ ସମସ୍ତ ଶରୀର ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରୁଛି। ବର୍ତ୍ତମାନ ଦେଖିବା ପିଲାମାନେ, ମସ୍ତିଷ୍କ କିଭଳି ଏହି ସ୍ନାୟୁ ଗୁଡ଼ିକ ବା ସମ୍ବେଦକ ଅଙ୍ଗ ଗୁଡ଼ିକ ନେଇ ସ୍ନାୟୁ ସଂସ୍ଥାର ମୁଖ୍ୟ ରୂପେ ସେ କାର୍ଯ୍ୟ କରିପାରୁଛି। ପରିବେଶରୁ ଭିନ୍ନ ଭିନ୍ନ ସୁସ୍ୱାଦୁ ଜିନିଷ ବା ଗନ୍ଧକୁ ବାରିବା ପାଇଁ ଆମର ଘ୍ରାଣ ଶକ୍ତି ରହିଛି। ଅଗ୍ର ମସ୍ତିଷ୍କର ଘ୍ରାଣପାଳିରେ ଏହି ଘ୍ରାଣ ଶକ୍ତି ରହିଛି। ମନୁଷ୍ୟ ଦେହରେ ଏହା ଦୁର୍ବଳ ଥିଲେ ମଧ୍ୟ କିଛି ମାତ୍ରାରେ ଏ ଘ୍ରାଣ କରିପାରେ। ସେଭଳି ପ୍ରମସ୍ତିଷ୍କରେ ଭାବନା, ସ୍ମୃତି, ବୁଦ୍ଧିମତ୍ତା, ମନର ଆବେଗର ପରିପ୍ରକାଶ କରିପାରୁଛି ଏହି ମସ୍ତିଷ୍କ। ସେଥିପାଇଁ ପ୍ରମସ୍ତିଷ୍କ ମସ୍ତିଷ୍କର 2/3କୁ ଘୋଡ଼ାଇ ରଖିଛି। ତାପରେ ହୃତ୍ସ୍ପନ୍ଦନ ଓ ରକ୍ତଚାପ ଭଳି ଭିନ୍ନ ଭିନ୍ନ କାର୍ଯ୍ୟକୁ ଆମର ପଶ୍ଚ ଅଗ୍ର ମସ୍ତିଷ୍କ ନିୟନ୍ତ୍ରଣ କଲାବେଳେ ସନ୍ତୁଳନ ଭାରସାମ୍ୟ ପାଇଁ ଆମର ଅନୁମସ୍ତିଷ୍କ, ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ରର ନିୟନ୍ତ୍ରଣ ସୁଷୁମ୍ନା ଶୀର୍ଷକ ଦ୍ୱାରା ସମ୍ଭବପର ହୋଇପାରୁଛି। ସେଭଳି ମଧ୍ୟ ମସ୍ତିଷ୍କରେ ଥିବା ପିଣ୍ଡ ଚତୁଷ୍କର ଉପସ୍ଥିତିରେ ଦୃଷ୍ଟି ପ୍ରତିକ୍ଷେପ ଏବଂ ଶ୍ରବଣ ଭଳି ପ୍ରତିକ୍ଷେପ କ୍ରିୟା ଆମ ମସ୍ତିଷ୍କ ଦ୍ୱାରା ସମ୍ଭବ ହୋଇପାରୁଛି, ଯାହାଦ୍ୱାରା କି ଆମ ଶରୀର ରୂପରେ ତାହା ବାହାରକୁ ପ୍ରତିଫଳିତ ହୋଇପାରୁଛି। ବର୍ତ୍ତମାନ ଆମେ ଦେଖିବା ଯେ ଆମ ମସ୍ତିଷ୍କର ଉପସ୍ଥିତିରେ ଛୋଟ ପିଲାଟେ ହେଲେ ମଧ୍ୟ କିଭଳି ଭାବେ ସେ ଖଟାଳିଆ ପଦାର୍ଥକୁ ଦେଖି ତା ମୁହଁକୁ କେମିତି ପରିବର୍ତ୍ତନ କରିପାରୁଛି ତୁମେ ଦେଖିପାରିଥିବ। ହାତରେ ଚକୋଲେଟଟେ ଧରିଛି, ବୋଧହୁଏ ସେ ଜିଭରେ ଲାଗୁ ଲାଗୁ ତା ପାଟିରୁ ମେଞ୍ଚାଏ ଲାଳ ଗଡ଼ି ଆସିଲା। ଏସବୁ କାହିଁକି ହେଲା ନା ଏସବୁ ପ୍ରତିକ୍ଷେପ ଜନିତ ପ୍ରତିକ୍ରିୟା ପରିପ୍ରକାଶ ହେଲା ଶରୀର ମାଧ୍ୟମରେ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ସୁଷୁମ୍ନା କାଣ୍ଡର ଉପସ୍ଥିତିରେ ମସ୍ତିଷ୍କ ଦ୍ୱାରା ହିଁ ଏହା ସମ୍ଭବ ହେଇପାରୁଛି। ସେଭଳି ଦେଖ ପିଲାମାନେ, ଝିଅଟିଏ ହାତରେ ଅଁଳା କୋଳି ଗୁଡ଼ିକ ଧରିଛି ଏବଂ ଧରି ତା ମୁହଁରେ ଯେଉଁ ହସ ଫୁଟାଇଛି, ତା ପାଟିରେ ମଧ୍ୟ ସେଭଳି ମେଞ୍ଚାଏ ଲାଳ ଗଡ଼ି ଆସିଛି। ଏଇ ଖଟାଳିଆ ପଦାର୍ଥ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ଆମ ଜିଭ ଭଳି ଗ୍ରାହୀ ଅଙ୍ଗ ସେ ମସ୍ତିଷ୍କକୁ ସେନ୍ସରି ସ୍ନାୟୁ ଦ୍ୱାରା ଆବେଗର ପରିବର୍ତ୍ତନ କରିଛି ଏବଂ ମସ୍ତିଷ୍କ ସେ ମୋଟର ସ୍ନାୟୁ ଦ୍ୱାରା ଜିଭକୁ କହିଛି ନା ଲାଳ ଗ୍ରନ୍ଥି କ୍ଷରଣ ହେବ ଏବଂ ଲାଳ ଗ୍ରନ୍ଥିକୁ ସେ କ୍ଷରଣ କରିବାରେ ସହାୟତା କରିଛି। ସେଭଳି ଦେଖ ପିଲାମାନେ ଯେ ଆମ ଦେହରେ ମଶାଟିଏ କାମୁଡ଼ିଲେ ଆପେ ଆପେ ଆମ ହାତ ସେ ଜାଗାକୁ ପହଞ୍ଚୁଛି ଏବଂ ମଶାକୁ ଘୋଡ଼େଇବା ବା ମାରିବା ପାଇଁ ପ୍ରୟାସ କରୁଛି। ସେଭଳି ଆଖି ଆଡ଼କୁ ଯଦି କୀଟଟିଏ ଚାଲି ଆସେ, ଆଖି ପତା ସାଙ୍ଗେ ସାଙ୍ଗେ ମୁଦି ହେଇଯାଉଛି। ଇଏ ହେଲା ଗୋଟିଏ ପ୍ରତିକ୍ଷେପ ଜନିତ କ୍ରିୟା, ଯାହାକି ଆମର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡର ଉପସ୍ଥିତିରେ ହେଉଛି। ଏଭଳି ଅନେକ ପ୍ରକାର ପ୍ରତିକ୍ଷେପ ଜନିତ କ୍ରିୟା ଗୁଡ଼ିକ ଆମ ଶରୀର ମାଧ୍ୟମରେ ପରିପ୍ରକାଶ ପାଉଛି। କେବଳ ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ବିଶେଷ କରି ସୁଷୁମ୍ନା କାଣ୍ଡ। ସୁଷୁମ୍ନା କାଣ୍ଡ ବେଳେବେଳେ ସେ ନିଜେ ଜାଗ୍ରତ ହୁଏ ମସ୍ତିଷ୍କର ବିନା ଉପସ୍ଥିତିରେ ବା ମସ୍ତିଷ୍କର ବିନା ଆଦେଶରେ ମଧ୍ୟ ସେ ଆପେ ଆପେ କିଛି କାର୍ଯ୍ୟ କରେ, ଯାହା ଦେଖିଲେ ପାଟିରୁ ଲାଳ ଗଡ଼ିବା, ଆଖି ପତା ଆପେ ଆପେ ମୁଦି ହୋଇଯିବା କିମ୍ବା ସୁନ୍ଦର ଜିନିଷ ଦେଖିଲେ ଆମେ ମନକୁ ସେପଟ ଘୁରାଇ ନେବା ଇତ୍ୟାଦି। ତାପରେ ପିଲାମାନେ ତୁମେ ଦେଖ ଯେ ଆମ ଶରୀରରେ ପ୍ରତିକ୍ଷେପ କ୍ରିୟା କିଭଳି ଭାବେ ପରିପ୍ରକାଶ ହେଉଛି। ଯଦି ଆମ ଆଣ୍ଠୁରେ କିଛି ଆବେଗ ଲାଗିଗଲା, ସାଙ୍ଗେ ସାଙ୍ଗେ ଆମ ପାଦଟେ ଆଗକୁ ଚାଲିଗଲା। ଏଭଳି କାହିଁକି ହେଲା ନା ଆଣ୍ଠୁରେ ଯେଉଁ ଆବେଗଟା ଲାଗିଲା ତାକୁ କ'ଣ କରିଛି ନା ସଂଜ୍ଞାବାହୀ ବା ସେନ୍ସରି ସ୍ନାୟୁଟେ ତାକୁ ଧରିନେଇ କ'ଣ ସିଧାସଳଖ ସୁଷୁମ୍ନା କାଣ୍ଡ ପାଖରେ ପହଞ୍ଚିଛି। ସୁଷୁମ୍ନା କାଣ୍ଡରେ ଆମର ଯେଉଁ ସ୍ନାୟୁ କୋଷ ଗୁଡ଼ିକ ଅଛି ତାକୁ ଗ୍ରହଣ କଲା। ଗ୍ରହଣ କଲା ପରେ ପରେ ସେ କ'ଣ କରିଛି ନା ମୋଟର ସ୍ନାୟୁ ବା ବିଶେଷ କରି ଆମର ଆଜ୍ଞାବାହୀ ସ୍ନାୟୁ ଦ୍ୱାରା ସେ ତାର ବାର୍ତ୍ତାଟେ ଆଣ୍ଠୁକୁ ପ୍ରେରଣ କଲା ଏବଂ ଆଣ୍ଠୁକୁ ସେ ଆଗକୁ ନେବା ପାଇଁ ସହାୟତା କଲା, ଯାହାଦ୍ୱାରା ଆମର ପାଦଟେ ଆପେ ଆପେ ଆଗକୁ ଚାଲିଗଲା। ଦେଖିବ ପିଲାମାନେ, ସେଭଳି ଯେ ଗୋଟିଏ ମହମବତୀର ନିଆଁରେ ଯଦି ହାତଟେ ଲଗେଇଲେ ଆପେ ଆପେ ତାପଶକ୍ତି ହାତ ଦ୍ୱାରା ସେ ଗ୍ରହଣ ହେଲା। ବୋଧହୁଏ ଏଠାରେ ଚର୍ମ ଗ୍ରାହୀ ଅଙ୍ଗ ରୂପେ କାର୍ଯ୍ୟ କରୁଛି। ଗ୍ରାହୀ ଅଙ୍ଗ କ'ଣ କରିଛି ନା ତାପକୁ ଗ୍ରହଣ କଲା ଏବଂ ସେଇ ତାପକୁ ଆବେଗ ଆକାରରେ ସଞ୍ଚରଣ କରିବା ପାଇଁ ଆମେ ସେନ୍ସରି ବା ସଂଜ୍ଞାବାହୀ ସ୍ନାୟୁକୁ ଏଠାରେ କାର୍ଯ୍ୟରେ ଲଗେଇଲେ। ସଂଜ୍ଞାବାହୀ ସ୍ନାୟୁ ତାକୁ ନେଇ ସୁଷୁମ୍ନା କାଣ୍ଡରେ ପହଞ୍ଚିଲା ଏବଂ ସେଠୁ ସେ ମୋଟର ବା ଆଜ୍ଞାବାହୀ ସ୍ନାୟୁର ସାହାଯ୍ୟରେ ସେ ଆବେଗର ପ୍ରେରଣ ଗ୍ରାହୀ ଅଙ୍ଗକୁ କଲା ଓ ଆପେ ଆପେ ହାତଟେ ନିଆଁଠାରୁ ଦୂରେଇ ଗଲା। ନା ଏଭଳି କାହିଁକି ହେଲା? ଏଭଳି କାହିଁକି ହେବା କାରଣ ହେଉଛି ପ୍ରତିକ୍ଷେପ ଜନିତ କ୍ରିୟା, ଯାହାକୁ ଆମେ ରିଫ୍ଲେକ୍ସ ଆକ୍ସନ୍ କହୁଛେ। ଏଇ ରିଫ୍ଲେକ୍ସ ଆକ୍ସନ୍ର ସେଣ୍ଟର ହେଉଛି ବା କେନ୍ଦ୍ର ହେଉଛି ସୁଷୁମ୍ନା କାଣ୍ଡ। ସାଧାରଣତଃ ଯେତିକି ପ୍ରତିକ୍ଷେପ ଜନିତ କ୍ରିୟା ଅଛି ସମସ୍ତ କ୍ରିୟାର କେନ୍ଦ୍ର ହେଲା ସୁଷୁମ୍ନା କାଣ୍ଡ। ବେଳେବେଳେ ମସ୍ତିଷ୍କର ଅଜ୍ଞାତ ସାରରେ ମଧ୍ୟ ସେ ନିଜେ କିଛି କାର୍ଯ୍ୟ କରେ। ଯେଉଁ କାର୍ଯ୍ୟକୁ ଆମେ ଦେଖିଲେ ପାଟିରୁ ଲାଳ ଗଡ଼େଇବା ଭଳି, ବର୍ତ୍ତମାନ ତୁମେ ଦେଖିପାରୁଛ ଯେ ଗୋଟିଏ ଚାପ ଆକାରରେ କିଭଳି ସେନ୍ସୋରି ଓ ମୋଟର ସ୍ନାୟୁ ଗୁଡ଼ିକ ଆମର ଶରୀରର ଭିନ୍ନ ଭିନ୍ନ ଅଙ୍ଗ ସହିତ ଜଡ଼ିତ ଗୋଟିଏ ଚାପ ଆକାରରେ ଅଛି। ସେଥିପାଇଁ ଆକୁ ଆମେ କହୁଛେ ପ୍ରତିକ୍ଷେପ ଚାପ ବା ରିଫ୍ଲେକ୍ସ ଆର୍କ କହନ୍ତି। ଏହି ପ୍ରତିକ୍ଷେପ ଚାପରେ ଗୋଟିଏ ଅଂଶ ରହିଲା ଆମର ସଂଜ୍ଞାବାହୀ ବା ସେନ୍ସରି ସ୍ନାୟୁ, ଯାହାକି ସିଧାସଳଖ ଗ୍ରାହୀ ଅଙ୍ଗ ସହ ଜଡ଼ିତ। ତାକୁ ନେଇ ସେ କ'ଣ କରିଛି ନା ସୁଷୁମ୍ନା କାଣ୍ଡରେ ପହଞ୍ଚିଲା। ସୁଷୁମ୍ନା କାଣ୍ଡ ଉପସ୍ଥିତିରେ ତା ମସ୍ତିଷ୍କରେ ପହଞ୍ଚିଲା। ମସ୍ତିଷ୍କ ତାକୁ କ'ଣ କରିବ କ'ଣ ନ କରିବ ତାକୁ ନିୟନ୍ତ୍ରଣ କରି ପୁଣି ଆବେଗକୁ ଆଜ୍ଞାବାହୀ ବା ମୋଟର ସ୍ନାୟୁ ଦ୍ୱାରା ସେ କାର୍ଯ୍ୟକାରୀ ଅଙ୍ଗ ପାଖରେ ପହଞ୍ଚାଇଲେ। ଏଇ ଚାପକୁ ଆମେ ପ୍ରତିକ୍ଷେପ ଚାପ କହିବା। ବର୍ତ୍ତମାନ ଦେଖିବା ପିଲାମାନେ, ଇଭାନ ପାଭଲଭ ବୋଲି ଜଣେ ବୈଜ୍ଞାନିକ ଥିଲେ। ସେ କ'ଣ କରିଥିଲେ? ଏ ପ୍ରତିକ୍ଷେପ କ୍ରିୟାଜନିତ ପ୍ରଭାବକୁ ଗୋଟିଏ କୁକୁରର ମାଧ୍ୟମରେ ସିଧାସଳଖ କ'ଣ କରାହେଇଛି ନା ସିଧାସଳଖ ତାକୁ ଆମେ ଖାଦ୍ୟ ଦେଇ ସେଇ ଖାଦ୍ୟକୁ କିଭଳି ଭାବେ ନିୟନ୍ତ୍ରଣ କରିବ ସେ କଥା ଚିନ୍ତା କରିଛନ୍ତି। ସେ କଥା ଚିନ୍ତା କରିବା ଆଗରୁ ଆମେ ଦେଖିବା କିଭଳି ଭାବେ କୁକୁରଟେ ଘଣ୍ଟି ବଜାଇବା ସହ ଘଣ୍ଟିର ଶବ୍ଦ ସହ କିଭଳି ତା ପ୍ରତିକ୍ଷେପ କ୍ରିୟା ଦେଖେଇ ପାରୁଛି। ଦେଖ ପିଲାମାନେ, ପାଭଲଭଙ୍କ ନିୟନ୍ତ୍ରଣ ଏଇ ପ୍ରତିକ୍ଷେପର ଗୋଟିଏ ଉଦାହରଣ। ତମେ ଦେଖିବ ଯେ ଗୋଟିଏ ଛୋଟିଆ ଛୁଆ କିଭଳି ଯେ କଳରୁ ପାଣି ଝରିବା କଥା ତା ମୁଣ୍ଡରେ ଚିନ୍ତା କରିଛି ଏବଂ ସେ କଳରୁ ଯେକୌଣସି ଉପାୟରେ ତାର ଜଳ ଆସିବା ଦରକାର ଭାବିଛି ଏବଂ ସିଧାସଳଖ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କଲେ ମଧ୍ୟ ନ ଆସିଲେ ପାଟି ଦ୍ୱାରା କଳକୁ ଲଗେଇ ସାରିଛି। ପିଲାମାନେ, ତୁମେ ଦେଖିଲ ଯେ ଏଭଳି ଅନେକ କାର୍ଯ୍ୟ ଆମର ରହିଛି। କ'ଣ ନା ଇଭାନ ପାଭଲଭଙ୍କ ପରୀକ୍ଷଣରେ ସେଠି ଦେଖିବା ସେ କିଭଳି ଭାବେ ଏ କୁକୁରର ଘଣ୍ଟି ବଜାଇବା ପ୍ରତିକ୍ଷେପ ସହ ଜଡ଼ିତ ରହିଲା। ପ୍ରଥମେ ସେ କୁକୁରକୁ ଖାଦ୍ୟ ଦେଇଥିଲେ। ଖାଦ୍ୟ ଦେବା ଆଗରୁ ଲାଳର ପରିମାଣ ମାପିଥିଲେ। ଖାଦ୍ୟ ଦେଲା ପରେ ଲାଳର ପରିମାଣ ବଢ଼ିଥିଲା ଏବଂ ସେଠାରେ ସେ ଗୋଟିଏ ଆବେଗ ପାଇଲେ, ଯାହାକି ତାର ମସ୍ତିଷ୍କର ଦ୍ୱାରା ପ୍ରତିକ୍ଷେପ ଦେଖେଇଥିଲା। ସେହି ସମୟରେ ସେ ଘଣ୍ଟି ବଜେଇଥିଲେ, କିନ୍ତୁ ଯେତେବେଳେ ଖାଦ୍ୟ ଅଭାବରେ ସେ ଘଣ୍ଟି ବଜାଇବା ଆରମ୍ଭ କଲେ ନା, କୁକୁର ଦେହରୁ ଆପେ ଆପେ ଲାଳ ବହି ଚାଲିଥିଲା। କାହିଁକି ନା ଘଣ୍ଟି ବଜାଇବା ଓ ଖାଦ୍ୟ ଖାଇବା ସେ ଗୋଟିଏ ସମୟ ବୋଲି ଧରି ନେଇଥିଲା। ଇଏ ହେଲା ପାଭଲଭଙ୍କ ନିୟନ୍ତ୍ରିତ ପ୍ରତିକ୍ଷେପ କ୍ରିୟା, ଯେଉଁଥିରେ ଇଭାନ ପାଭଲଭ ଦର୍ଶାଇଥିଲେ ଯେ କଣ୍ଡିସନାଲ ରେସ୍ପନ୍ସ ବା ନିୟନ୍ତ୍ରଣ ପ୍ରତିକ୍ଷେପ କିଭଳି ଭାବେ ହୋଇପାରୁଛି। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଯେ ସ୍ନାୟୁ କୋଷ ଗୁଡ଼ିକ କିଭଳି ଭାବେ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରେ ରହି ସେମାନେ ସୁଷୁମ୍ନା ସ୍ନାୟୁ ଏବଂ ଆମର କୋରଟି ସ୍ନାୟୁ ଆକାରରେ ସମ୍ବେଦକ ଅଙ୍ଗ ସହ ଜଡ଼ିତ ରହିଲେ ଏବଂ ସମ୍ବେଦକ ଅଙ୍ଗରୁ ସେମାନେ ବାର୍ତ୍ତା ଗୁଡ଼ିକ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ଆଣିଲେ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଉପସ୍ଥିତିରେ ସେମାନେ କାର୍ଯ୍ୟକାରୀ ଅଙ୍ଗ ସାହାଯ୍ୟରେ କିଭଳି ଭାବେ କାର୍ଯ୍ୟ କଲେ, ସେହି କାର୍ଯ୍ୟ ସମ୍ପାଦନ କରି ଜୀବନ ପ୍ରକ୍ରିୟା ଗୁଡ଼ିକୁ ସେ ସୁନିୟନ୍ତ୍ରିତ ଏବଂ ସୁସମନ୍ୱୟ ରକ୍ଷା କରିପାରୁଛି। ସେଥିପାଇଁ ବୋଧହୁଏ ମସ୍ତିଷ୍କକୁ ଆମ ଶରୀରର ଶ୍ରେଷ୍ଠ ଅଙ୍ଗ ବୋଲି କହୁଛେ। ପିଲାମାନେ ଶୁଣିଲ, ଏଥିରୁ ଆମକୁ ପ୍ରଶ୍ନ ଆସୁଛି କ'ଣ ନା, ବେଳେବେଳେ ଆମକୁ ଆସୁଛି ସ୍ନାୟୁ କୋଷର ଚିତ୍ରଟିଏ ଆସୁଛି 3 ମାର୍କିଆ, ଏବଂ ସ୍ନାୟୁ କୋଷ ବିଷୟରେ ଦୁଇ ପଦ ଲେଖିବା ପାଇଁ 2 ମାର୍କିଆ ପ୍ରଶ୍ନ ମଧ୍ୟ ଆସୁଛି। କିନ୍ତୁ ବିଶେଷ କରି ପ୍ରତିକ୍ଷେପ କ୍ରିୟାର 3 ମାର୍କର ପ୍ରଶ୍ନ ଆସୁଛି, ତାକୁ ଆମେ ଲେଖିବା ଯେ କିଭଳି ଭାବେ ପ୍ରତିକ୍ଷେପ କ୍ରିୟା ହୁଏ, ସେଥିରେ ଚିତ୍ର ଅନାବଶ୍ୟକ ଏବଂ ପ୍ରତିକ୍ଷେପ କ୍ରିୟାରୁ ଗୋଟିଏରୁ ଦୁଇଟି ପଏଣ୍ଟ ଲେଖିଲେ ଆମେ ସେତିକି ମାର୍କ ପାଇଯିବା। ଧନ୍ୟବାଦ।